ତ ମହାପ୍ରଭୁଙ୍କୁ ଦର୍ଶନ କରିବା ତ ପଛ କଥା, ଯଦି ତାଙ୍କର ବାଣୀ ବି କାନରେ ଶୁଭା ପଡ଼ିଯାଏ, ତାହେଲେ ସେ ବାଣୀ ବି କୋଟି କୋଟି ଜନ୍ମର ଅଘ ନଷ୍ଟ କରିଦେବ। ତେଣୁ ହେ ପ୍ରଭୁ ମହାପ୍ରଭୁ, ଆଉ ମୌନ ହେଇକି ବସନ୍ତୁନି, ପ୍ରମାଣ କରିଦିଅନ୍ତି ଆପଣ କାଠ ନୁହନ୍ତି, ଆପଣ ବିଗ୍ରହ ନୁହନ୍ତି। ତ୍ୱନ୍ମୁଖାମ୍ଭୋଜ ଗଲିତ ଆଜ୍ଞାମୃତରସಂ ନୃପ ପିପାସୁସ୍ତ୍ୱାಂ ଜଗନ୍ନାଥ ପଶ୍ୟତ୍ୟୋଷ ନିମେଷକ। ହେ ଜଗନ୍ନାଥ, ହେ ମହାପ୍ରଭୁ, ଆପଣଙ୍କର ମୁଖ ବିଗଳିତ ବାଣୀକୁ ଶ୍ରବଣ କରିବା ପାଇଁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ନିର୍ନିମେଷ ନେତ୍ରରେ, ଅପଲକ ନେତ୍ରରେ ଆପଣଙ୍କୁ ଅନେଇଛନ୍ତି। ଯେମିତି ଚାତକ ପକ୍ଷୀ ଚନ୍ଦ୍ରମାକୁ ଅନେଇଥାଏ, ସେମିତି ପ୍ରଭୁ ରାଜା ଇନ୍ଦ୍ରଦ୍ୟୁମ୍ନ ଆପଣଙ୍କୁ ଅନେଇଛନ୍ତି। ତେଣୁ ଆଉ ବିଳମ୍ବ ନ କରିକି ଭୋନାଥ ପ୍ରଭୁ ଭାବଗ୍ରାହୀ ବିଳମ୍ବ କରୁ କାହିଁ ପାଇଁ, ତୋହର ଲାଗି ଗୋପୀନାଥ ଛାଡ଼ିଲୁ ପତି ଘର ସୁତ। ଗୋପାଙ୍ଗନା ମାନେ କହିଲେ, ଯେଉଁ ସମୟରେ ମହାରାଜ ସମୟରେ ଭଗବାନ ବି ମୌନ ହେଇଯାଇଥିଲେ, ଚୁପ୍ ହେଇଯାଇଥିଲେ। ଗୋପାଙ୍ଗନା ମାନେ କହିଲେ, ପ୍ରଭୁ ଆଉ କାହିଁ ବିଳମ୍ବ କରୁଛ? ଯେଉଁଥିପାଇଁ ବଂଶୀ ବଜେଇକି ଡାକିଥିଲ, ଏବେ ସେ ରାସ ଆରମ୍ଭ କରନ୍ତୁ। ଆପଣଙ୍କ ପାଇଁ ପତି ସୁତ ଘର ଲଜ୍ଜା ସବୁ ଛାଡ଼ିବୁ। ସେଇ ଭାବରେ ରାଜା ଇନ୍ଦ୍ରଦ୍ୟୁମ୍ନ ହାତ ଯୋଡ଼ିକି ଛିଡ଼ା ହେଇଛନ୍ତି, ପ୍ରଭୁ ଆପଣଙ୍କ ପାଇଁ ସବୁ ହରେଇବି, ରାଜ୍ୟ ବନ୍ଧୁ ବାନ୍ଧବ ସମସ୍ତେ ଗଲେ, ଏବେ ଆପଣ ହିଁ ମୋର ଏକମାତ୍ର ବନ୍ଧୁ। ଯେବେ ଏଇଭଳି ଭାବରେ ବ୍ରହ୍ମା ପ୍ରାର୍ଥନା କରିଛନ୍ତି, ରାଜା ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁଙ୍କୁ ଦେଖିକି ଦୁଇ ନେତ୍ରରୁ ଝରଝର ଅଶ୍ରୁ ବାହାରୁଛି। ସେ ସମୟରେ ଆଉ ମହାପ୍ରଭୁ ରହିପାରିଲେ ନାହିଁ। କମ୍ପିଲା ରତ୍ନ ସିଂହାସନ ଜାଣିଲେ ପ୍ରଭୁ ଭଗବାନ। ମହାପ୍ରଭୁ ପ୍ରସନ୍ନ ହେଲେ ଆଉ ମହାପ୍ରଭୁଙ୍କ ମୁଖରୁ ଦିବ୍ୟ ପ୍ରକାଶ ପ୍ରକାଶିତ ହେଲା। ଆଉ ସେ ସମୟରେ ସେ ବଡ଼ ଦେଉଳରେ ରତ୍ନ ସିଂହାସନରୁ ସାକ୍ଷାତ ମହାପ୍ରଭୁ ପ୍ରତିମା ରୂପରେ କହିଲେ, ପ୍ରତିମା ଉବାଚ। କ'ଣ କହିଲେ? ଇନ୍ଦ୍ରଦ୍ୟୁମ୍ନ ପ୍ରସନ୍ନସ୍ତେ ଭକ୍ତ୍ୟା ନିଷ୍କାମ କର୍ମଭି ତ୍ୱଦନ୍ୟୋ ନେଦୃଶି ସମ୍ମନ୍ କେନାପ୍ୟବର୍ଜିତା। ଜଗନ୍ନାଥ ମହାପ୍ରଭୁ କି
ଜୟ।
ହେ ମହାରାଜା ଇନ୍ଦ୍ରଦ୍ୟୁମ୍ନ, ତୁମ୍ଭ ଭକ୍ତିରେ ମୁଁ ପ୍ରସନ୍ନ। ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ତୋ ଭକ୍ତିରେ ମୁଁ ଅତି ପ୍ରସନ୍ନ ହେଇଛି। ପ୍ରସନ୍ନସ୍ତେ ଭକ୍ତ୍ୟା। ଆଉ କାହିଁକି ଭକ୍ତି ଦ୍ୱାରା ପ୍ରସନ୍ନ ହେଲେ? ନିଷ୍କାମ କର୍ମ ବି। କାରଣ ରାଜା ଇନ୍ଦ୍ରଦ୍ୟୁମ୍ନ, ତୋ ଭକ୍ତି କାମନାୟୁକ୍ତ ଭକ୍ତି ନୁହେଁ। ତୁ ଯେଉଁ ମନ୍ଦିର ବନେଇଲୁ, ଲୋକ ଖୁବ ମନ୍ଦିର ବନାନ୍ତି, କିନ୍ତୁ କାହିଁକି ବନାନ୍ତି? ମନ୍ଦିର ବନେଇଲେ ମୋତେ ପୁଣ୍ୟ ମିଳିବ, ମୋତେ ବି ସମ୍ପତ୍ତି ମିଳିବ, ମୋର ମାନ ପ୍ରତିଷ୍ଠା ବଢ଼ିବ, ମୋର ଯଶ ବଢ଼ିବ, ସମସ୍ତେ କହିବେ ଦେଖ କେତେ ବଡ଼ ମନ୍ଦିର ବନେଇଦେଲା, କେତେ ପଇସା ଖର୍ଚ୍ଚା କରିଦେଲା। ମହାପ୍ରଭୁଙ୍କୁ ଦୀପ ଗୋଟିଏ 2 ଟଙ୍କାର ଦୀପ, 25 ଟଙ୍କାର ଘିଅ ଟିକେ ଦେଲେ ତା ପଛରେ ଲୋକ 1000 ଟଙ୍କାର କାମନା ରଖନ୍ତି, 50,000 ଟଙ୍କାର କାମନା ରଖନ୍ତି କି ମୋତେ ଏଇ ମିଳିଯାଉ, ଏଇ ମିଳିଯାଉ। ଏଇଭଳି କାମନାୟୁକ୍ତ ଭକ୍ତିରେ ମହାପ୍ରଭୁ ପ୍ରସନ୍ନ ହୁଅନ୍ତି ନାହିଁ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଅବନ୍ତୀ ଛାଡ଼ିଲେ, ଜନ୍ମଭୂମି ଛାଡ଼ିଦେଲେ, ରାଜ୍ୟ ଛାଡ଼ିଦେଲେ, ଆସିକି ନୀଳାଚଳରେ ରହିଲେ, ଶ୍ରୀକ୍ଷେତ୍ରରେ ରହିଲେ। ତାଙ୍କର ଯାହା ଧନ ସମ୍ପତ୍ତି ଅର୍ଜନ କରିଥିଲେ ସବୁ ସମ୍ପତ୍ତି ଲଗେଇକି ସହସ୍ର ଅଶ୍ୱମେଧ ଯଜ୍ଞ କଲେ। ତାପରେ ଯାହା ପୁରୁଷାର୍ଥ କଲେ, ଅନ୍ୟ ରାଜାମାନଙ୍କ ଠାରୁ ମାଗିକି ମହାପ୍ରଭୁଙ୍କ ପାଇଁ ମନ୍ଦିର ନିର୍ମାଣ କଲେ, ବ୍ରହ୍ମଲୋକକୁ ଗଲେ। ଆଉ ସେତିକି ଭିତରେ ତାଙ୍କର ପରିବାର, ବନ୍ଧୁ ବାନ୍ଧବ, ରାଜ୍ୟ ସବୁ ନଷ୍ଟ ହେଇଗଲାଣି। ତାପରେ ବି ଶଚୀପତି ପଦ ତୁଚ୍ଛ ମଣୁଥିବି, କୌଣସି କାମନା ରଖିଲେ ନାହିଁ। ନବେ ପ୍ରାର୍ଥେ ରାଜ୍ୟମ ନ ଚ କନକ ମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟାಂ ସକଳ ଜନ କାମ୍ୟାମ୍ବର ବଧୂ ସଦା କାଲେ କାଲେ ପ୍ରମଥ ପତିନା ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପ୍ରଭୁ, ଧନ ଜନ ଚାହେଁ ନାହିଁ କବିତା ସିନ୍ଧୁ ସୁନ୍ଦରୀ। ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ
ମାଗୁ ନାହିଁ, ଜନ ମାଗୁ ନାହିଁ,
ମାଗୁଛି ଶରଧା ବାଲିରୁ ହାତେ ହେ
ଜଗନ୍ନାଥ ଓ କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ ଓ କିଛି ମାଗୁ ନାହିଁ ତୋତେ।
ତେଣୁ ଏଇଭଳି ନିଷ୍କାମ ଭାବରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁଙ୍କୁ ସେବା କରିଛନ୍ତି। ଆଉ ସେଇ ନିଷ୍କାମ ଭକ୍ତି ପାଇଁ ମହାପ୍ରଭୁ ପ୍ରସନ୍ନ ହେଲେ ଆଉ କହନ୍ତି, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, କାମନା ଶୂନ୍ୟ ଭକ୍ତି ଯାର, ସେ ମୋର ମୁଁ ଅଟେ ତାହାର। ହେ ରାଜା, ଯିଏ ମୋ ପ୍ରତି ନିଷ୍କାମ ଭାବରେ ଭକ୍ତି କରେ, ବିନା କୌଣସି ଇଚ୍ଛାରେ, ବିନା କୌଣସି କାମନାରେ ମୋର ସେବା କରେ, ଆଉ କୌଣସି ବନ୍ଧନ ରହେ ନାହିଁ। ମୁଁ ତାର, ସେ ମୋହର। ମୁଁ ତାର ହେଇଯାଏ ଆଉ ସେ ମୋର ହେଇଯାଏ। ତେଣୁ ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ତୋ ନିଷ୍କାମ ଭକ୍ତି ଦ୍ୱାରା ମୁଁ ବହୁତ ପ୍ରସନ୍ନ ହେଇଛି, ବହୁତ ପ୍ରସନ୍ନ ହେଇଛି। କାରଣ ତ୍ୱଦନ୍ୟେଦୃଶୀ ସମ୍ମନ କେନାପ୍ୟ ବର୍ଜିତ, ତୋତେ ଛାଡ଼ିଦେଲେ ଏଇଭଳି କାର୍ଯ୍ୟ କେହି କରିପାରିନଥାନ୍ତେ। ତେଣୁ ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ମତେ ପ୍ରସନ୍ନ କଲା ପରେ ଜୀବର କୌଣସି କାମନା, କୌଣସି ଇଚ୍ଛା ବାକି ରହେ ନାହିଁ। ମନୁଷ୍ୟମାନଙ୍କ ଭିତରେ ଗୋଟେ ଭ୍ରାନ୍ତ ଧାରଣା ଅଛି କି ଭଗବାନ ନାରାୟଣଙ୍କ ଭକ୍ତ ତ ଦରିଦ୍ର ହେଇଯାଆନ୍ତି, ଆଉ ଭଗବାନ ଶଙ୍କରଙ୍କ ଭକ୍ତ ଏମାନେ ସବୁ ସମ୍ପତ୍ତିଶାଳୀ କୋଟିପତି ହେଇଯାଆନ୍ତି। ଆଜି ଯାଏ କୋଉ ଭଗବାନ ନାରାୟଣଙ୍କ ଭକ୍ତ ଦେଖିଛ ଯେ ଦରିଦ୍ର ଅଛି? ଗୋଟେ ନାଁ କହିଦିଅ। ବରଂ ଯେତେ ମହାପ୍ରଭୁଙ୍କ ଭକ୍ତ ଏମାନେ ସବୁ ମହା ଐଶ୍ୱର୍ଯ୍ୟ ଭୋଗ କରନ୍ତି। ଧ୍ରୁବ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ତପସ୍ୟା କରିବା ପାଇଁ ଗଲେ। 6 ମାସ ଭିତରେ ଭଗବାନ ପ୍ରସନ୍ନ ହେଇକି ଦର୍ଶନ ଦେଲେ। ଧ୍ରୁବଙ୍କ ମନ ଭିତରେ ଇଚ୍ଛା ଥିଲା କି ମୋ ବିମାତା ସୁରୁଚି ମୋତେ ମୋ ପିତାଙ୍କ କୋଳରେ ବସିବା ପାଇଁ ଦେଲା ନାହିଁ। ଆଉ ତାଙ୍କ ମାତା ସୁନୀତି ପାଖକୁ ଗଲେ। ମାତା ସୁନୀତି କହିଲେ, ପୁତ୍ର ଧ୍ରୁବ, ସାମାନ୍ୟ ପିତାର କୋଳରେ ବସି କି ଲାଭ ହବ? ଯା, ଜଗତ ପିତାଙ୍କ କୋଳରେ ବସ। ମୋର ମାତା ହବା ଧନ୍ୟ ହେଇଯିବ, ତୋର ପୁତ୍ର ହବା ଧନ୍ୟ ହେଇଯିବ। ଭଗବାନଙ୍କୁ ସେ ଆଶା ନେଇକି ଯାଇଥିଲେ କି ଭଗବାନ ପ୍ରସନ୍ନ ହେଲେ ମୁଁ ମୋ ପିତାର ରାଜ୍ୟ ମାଗି ପକେଇବି, ଏ ଇଚ୍ଛା ଥିଲା। କିନ୍ତୁ ଯେବେ ମହାପ୍ରଭୁଙ୍କୁ ଦେଖିଲେ, ଆଉ କୌଣସି କାମନା ରହିଲା ନାହିଁ। ସ୍ଥାନାଭିଲାଷେ ତପସା ସ୍ଥିତୋହಂ ତ୍ୱಂ ପ୍ରାପ୍ୟବାନ୍ ଦେବ ମୁନୀନ୍ଦ୍ର ଗୁହ୍ୟಂ କାଚ ବିଚିନ୍ୱନ୍ ଅପି ଦିବ୍ୟରତ୍ନಂ ସ୍ୱାମିନ୍ କୃତାର୍ଥୋସ୍ମି ବରಂ ନ ଯାଚେ। ଧ୍ରୁବ କହନ୍ତି, ପ୍ରଭୁ, ମୁଁ କାମନା ନେଇକି ଆସିଥିଲି, ସ୍ଥାନାଭିଲାଷେ, ମୋତେ ରାଜ୍ୟ ମିଳିଯାଉ ଏ ଇଚ୍ଛାରେ ପ୍ରଭୁ ତପସା ସ୍ଥିତ, ମୁଁ ତପସ୍ୟା କରିଥିଲି, କିନ୍ତୁ ସ୍ୱପ୍ନରେ ଭାବିନଥିଲି କି ତମ୍ ପ୍ରାପ୍ୟବାନ, ପ୍ରଭୁ ମୁଁ ଆପଣଙ୍କୁ ପ୍ରାପ୍ତ କରିଦେବି। ଦେବ ମୁନୀନ୍ଦ୍ର ଗୁହ୍ୟମ, ମୁନି ଦେବତା ଯାହାକୁ ପ୍ରାପ୍ତ କରିପାରନ୍ତିନି, ପ୍ରଭୁ ଆପଣଙ୍କୁ ପ୍ରାପ୍ତ କଲି। ଆଉ ଆପଣଙ୍କୁ ପ୍ରାପ୍ତ କଲା ପରେ ସ୍ୱାମୀନ କୃତାର୍ଥୋସ୍ମି ବରମ ନ ଯାଚେ, ଆଉ କୌଣସି ବରର ଆବଶ୍ୟକତା ନାହିଁ। ତାହେଲେ ମହାପ୍ରଭୁ କ'ଣ ଧ୍ରୁବ କିଛି ଦେଲେନି? କହିଲେ, ପ୍ରଭୁ ଧ୍ରୁବ, ତୋ ମନରେ ଇଚ୍ଛା ଥିଲା, ଆଉ ମୋ ଭକ୍ତର ଇଚ୍ଛା କେବେ ବାକି ରହେ ନାହିଁ। ତୋର ରାଜ୍ୟର ଇଚ୍ଛା ଥିଲା, ତେଣୁ 100,000 ବର୍ଷ ନୁହଁ, 36,000 ବର୍ଷ ପର୍ଯ୍ୟନ୍ତ ତୁ ରାଜ୍ୟ ଭୋଗ କରିବୁ, ଅକଣ୍ଟକ ରାଜ୍ୟ ଭୋଗ କରିବୁ। ଆଉ ରାଜ୍ୟ ଭୋଗ କଲା ପରେ ବି ମୋର ଅକ୍ଷୟ ଧ୍ରୁବ ଲୋକ ତତେ ଦଉଛି। ସେ ଧ୍ରୁବ ଲୋକ ଦେଲି ତତେ, ତହିଁ ତୁ ବସିବୁ ନିଶ୍ଚିନ୍ତେ। ଯୋଉ ଧ୍ରୁବ ଲୋକ ମହାପ୍ରଲୟ ସମୟରେ ବି ତାର ଲୟ ହୁଏ ନାହିଁ, ଧ୍ରୁବକୁ ଦେଲେ କି ନାହିଁ? ବିଭୀଷଣ ଆସିଥିଲେ ମହାପ୍ରଭୁଙ୍କ ଶରଣକୁ, ରାବଣ ଲାତ ମାରିକି ଖେଦିଥିଲା। ଶ୍ରବଣ ସୁଯଶ ସୁନିଆୟହୁ ପ୍ରଭୁ ଭଞ୍ଜନ ଭବ ଭୀର, ତ୍ରାହି ତ୍ରାହି ଆରତି ହରନ ଶରଣ ସୁଖଦ ରଘୁବୀର। ପ୍ରଭୁ, ଆପଣଙ୍କର ମହିମା କାନରେ ଶୁଣିକି ଆସିଛି କି ଯିଏ ଆପଣଙ୍କ ଶରଣକୁ ଆସେ ଆପଣ ତାକୁ କେବେ ତ୍ୟାଗ କରନ୍ତି ନାହିଁ। ବିଭୀଷଣ କିଏ? ରାବଣର ଭାଇ। ଯୋଉ ରାବଣ ରଘୁନାଥଙ୍କର ପତ୍ନୀକୁ ହରଣ କରିକି ନେଇକି ପଳେଇଛି, ପ୍ରଚଣ୍ଡ ଶତ୍ରୁ, ଯାହା ପାଇଁ ଯୁଦ୍ଧ କରିବା ପାଇଁ ସମୁଦ୍ର ପାର କରିକି ଆଇଛନ୍ତି, ଆଉ ତା ଭାଇ ଆଇଛି ଶରଣକୁ, କିଏ ରଖିବ ଶରଣରେ? କିନ୍ତୁ ଭଗବାନ କହିଲେ, ମିତ୍ର ଭାବେନ ସମ୍ପ୍ରାପ୍ତମ ନ ତ୍ୟଜେହಂ କଥଞ୍ଚନ ଦୋଷୋ ୟଦ୍ୟପି ତସ୍ୟ ସ୍ୟାତ୍। ଜଣେ ଶତ୍ରୁ ଭାବରେ ବି ମୋ ପାଖକୁ ଆସୁ, ହଜାର ଦୋଷ ତା ପାଖରେ ଥାଉ, ସଂସାରର ସବୁ ଅପରାଧ ସେ କରିଥାଉ, କିନ୍ତୁ ମୋ ଶରଣକୁ ଯେ ଆସିଲା ମୁଁ ତାକୁ କେବେ ଅନାଦର କରିବି, ମୁଁ ତାକୁ ଶରଣକୁ ନେବି। ଆଉ ବିଭୀଷଣ ପ୍ରଣାମ କରୁ କରୁ ଭଗବାନ କହିଲେ, କହ ଲଙ୍କେଶ ସହିତ ପରିବାରା କୁଶଲ କୁଠାର ନିବାସ ତୁମ୍ହାରା। କ'ଣ କହିକି ସମ୍ବୋଧନ କଲେ? ହେ ଲଙ୍କାପତି, ଠିକ ତ ଅଛ? ଏବେ ରାବଣ ବଞ୍ଚିଛି, ଲଙ୍କାରେ ରାଜା ହେଇକି ଅଛି, କିନ୍ତୁ ବିଭୀଷଣକୁ କହିଦେଲେ, ହେ ଲଙ୍କେଶ, ପରିବାର ସହିତ କୁଶଳରେ ତ ଅଛ ନା? ଆସୁ ଆସୁ ରାଜ୍ୟାଭିଷେକ କରିଦେଲେ। ରାବଣର ଭ୍ରାତା ବିଭୀଷଣ ଗଲା ଶରଣ,
ରାବଣର ଭ୍ରାତା ବିଭୀଷଣ ଗଲା ଶରଣ,
ଶରଣେ ଶରଣାଳି ତାକୁ ଲଙ୍କେ କଲ ରାଜନ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ, ଆହେ ନୀଳ ଶୈଳ।
ଆସୁ ଆସୁ ବିଭୀଷଣକୁ ଲଙ୍କାର ରାଜା କରିଦେଲେ। ହେଇଥାନ୍ତା ପରେ ରାବଣ ପ୍ରତି ଦୟା ଆସିବି ଥାନ୍ତା, ରାବଣକୁ କ୍ଷମା କରିକି ଲଙ୍କା ଦେଇଥାନ୍ତେ, କିନ୍ତୁ ବିଭୀଷଣକୁ ଦେବା ପାଇଁ ରାବଣ ଉପରେ ଜୟ କଲେ ଆଉ ଲଙ୍କାର ରାଜ୍ୟ ବିଭୀଷଣକୁ ଦେଇଦେଲେ। ଅମ୍ବରୀଶ ରାଜା, ତାଙ୍କର ବୈଭବ କେତେ, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ବୈଭବ କେତେ। ତେଣୁ ଜଣେ ଭକ୍ତ କୁହ, ହଁ ତମେ ଆପଣମାନେ କହିପାରିବେ ସୁଦାମା, ସୁଦାମା ଦରିଦ୍ର ଥିଲେ। ସୁଦାମା ଦରିଦ୍ର ନଥିଲେ, ସୁଦାମା କେବେ ସମ୍ପତ୍ତି ଚାହିଁ ନଥିଲେ, କିନ୍ତୁ ତଥାପି ତାଙ୍କୁ ଦେଲେ କି ନାହିଁ? ମୁହଁ ଖୋଲିକି ଥରେ ମାଗି ନାହାନ୍ତି କି ପ୍ରଭୁ ମୋତେ ଦିଅ, କେବଳ ଆସିକି ଦର୍ଶନ କଲେ ଆଉ ଦ୍ୱାରିକାର ସମ୍ପତ୍ତି ଠାରୁ ବହୁ ଅଧିକା ସମ୍ପତ୍ତି ସୁଦାମାକୁ ଦେଇଦେଲେ। ଜଣେ ଏଇଭଳି କିଏ ନାହାନ୍ତି। ସୁଗ୍ରୀବ ଦରିଦ୍ର କାଙ୍ଗାଳ ହେଇକି ପଡ଼ିଥିଲା, ଲୁଚିକି ବସିଥିଲା ଗୁମ୍ଫା ଭିତରେ ବାଲି ଭୟରେ, ବାଲିକୁ ବଧ କଲେ ଆଉ ସୁଗ୍ରୀବକୁ ରାଜା କରିଦେଲେ। ଜଣେ ଉଦାହରଣ ଆଣ ଯିଏ ଭଗବାନଙ୍କ ଶରଣକୁ ଆସିଲା ପରେ ଦରିଦ୍ର ହେଇଥିବ, ବରଂ ଦରିଦ୍ର ଯାଇକି ରାଜା ହେଇଛନ୍ତି। ତେଣୁ ମହାପ୍ରଭୁ ଦରିଦ୍ର କଲା ଠାକୁର ନୁହନ୍ତି, ଏ ଲକ୍ଷ୍ମୀପତି। ୟାଙ୍କର କରୁଣା ହଉ ହଉ ମହାଲକ୍ଷ୍ମୀଙ୍କର ଅଖଣ୍ଡ ବାସ ହେଇଯାଏ। ତେଣୁ ମତେ ପ୍ରସନ୍ନ କଲା ପରେ ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ମୋ ଭକ୍ତର କୌଣସି କାମନା ବାକି ରହେ ନାହିଁ। ତେଣୁ ବରମାଗ, ବରಂ ଦଦାମି ତେ ଭୂପ ମୟି ଭକ୍ତି ସ୍ଥିରାସ୍ତୁ ତେ, ଉତ୍ସୃଜ୍ୟ ବିତ୍ତକୋଟିସ୍ତୁ ୟନ୍ମୟାୟତନಂ କୃତମ୍। ବରಂ ଦଦାମି ତେ ଭୂପ ମୟି ଭକ୍ତି ସ୍ଥିରାସ୍ତୁ ତେ।
ମୁଁ ବର ଦେବାକୁ ଚାହୁଁଛି। କିନ୍ତୁ ପୁନଃ ପ୍ରଭୁ ବିଚାର କଲେ, ଏ ରାଜା ଇନ୍ଦ୍ରଦ୍ୟୁମ୍ନ କୌଣସି ବର ଚାହୁଁ ନାହିଁ, ନିଷ୍କାମ ଭାବରେ ଅଛି। ତେଣୁ ମହାପ୍ରଭୁ କହିଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ମୁଁ ତତେ ଅଖଣ୍ଡ ଭକ୍ତି ପ୍ରଦାନ କରୁଛି, ଯେଉଁ ବରଦାନ ପ୍ରଭୁ ସହଜରେ କାହାକୁ ଦିଅନ୍ତି ନାହିଁ। ମୁକ୍ତିମ ଦଦାତି କରହିଚିତ ସ୍ମନ ଭକ୍ତି ଯୋଗ। ମୁକ୍ତି ବି ଦେଇଦେବେ, କିନ୍ତୁ ଭକ୍ତି ସହଜରେ କାହାକୁ ଦିଅନ୍ତି ନାହିଁ। କାକ ଭୂଷୁଣ୍ଡି ଉପରେ ଭଗବାନ ପ୍ରସନ୍ନ ହେଲେ। କାକ ଭୂଷୁଣ୍ଡି ମାଗୁ ବର ଅତି ପ୍ରସନ୍ନ ମୋହିଜାନ। ହେ କାକ ଭୂଷୁଣ୍ଡି, ମୁଁ ଅତି ପ୍ରସନ୍ନ ହେଇଛି, ବରମାଙ୍ଗ ଅଣିମା ଆଦି ଅପର ସିଦ୍ଧି ମୋକ୍ଷ ପରମ ସୁଖ ଜାନ। ରିଦ୍ଧି ସିଦ୍ଧି ଅଣିମା ଆଦି ମାଗି ପକା, ମୁକ୍ତି ବି ଚାହିଁବୁ, ମୁକ୍ତି ବି ଦେଇଦେବି। କାକ ଭୂଷୁଣ୍ଡି ହାତ ଯୋଡ଼ି କହିଲେ, ପ୍ରଭୁ ନାଥ ସକଲ ବର ଦେନ ଯୋ କହି, ଭଗତି ଆପନି ଦେନ ନା କହି। ପ୍ରଭୁ, ଆପଣ ସବୁ ବରଦାନ ଯାଚିଲେ, ରିଦ୍ଧି ସିଦ୍ଧି ସମ୍ପତ୍ତି ବୈଭବ ମୁକ୍ତି ନେଇଯା, କିନ୍ତୁ ଭକ୍ତି ନେଇଯା ବୋଲି ତ ଯାଚିଲେନି। ଭଗବାନ ହସିଲେ, ସୁନ ବାୟସ ତେ ପରମ ସୟାନା। ରେ କାକ, ମୁଁ ତତେ ଭାବିଥିଲି ତୁ ଏତେ ଚାଲାକ ନଥିବୁ, କାଉଟେ, ତୁ ତ ପରମ ଚାଲାକ। ସୟାନା ମାନେ ଚାଲାକ। କାହେ ନା ମାଗସି ଅସ ବରଦାନା। ତେଣୁ ଜ୍ଞାନୀ ଚାଲାକ ହେଇଥାଏ, କିନ୍ତୁ ଭକ୍ତ ଆଉ ଅଧିକା ଚାଲାକ ହେଇଥାଏ। ତେଣୁ ଭଗବାନ ଯଦି ଜ୍ଞାନ ଦେବେ, ଜ୍ଞାନୀ ସ୍ତୁତି କରି କରି ଭଗବାନଙ୍କ ପଛେ ପଛେ ବୁଲୁଥିବ, କିନ୍ତୁ ଯଦି ପ୍ରସନ୍ନ ହେଇକି ଭକ୍ତି ଦେଇଦେଲେ, ଭଗବାନଙ୍କ ପଛରେ ଭକ୍ତ ବୁଲେନି। ଧେନୁ ପଛେ ପଛେ ବଛା ଧାଏ କ୍ଷୀର ଲୋଭେ।
ଧେନୁ ପଛେ ପଛେ ବଛା ଧାଏଁ କ୍ଷୀର ଲୋଭେ।
ଭକତ ପଛରେ ତୁହି ଥାଉ ସେହି ଭାବେ, ଥାଉ ସେହି ଭାବେ।
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ସେଇ ଭାବ ସାଲବେଗ କହିଲେ, ଯେମିତି ଧେନୁ ପଛେ ପଛେ ବତ୍ସା ଦୌଡ଼ୁଥାଏ କ୍ଷୀର ଲୋଭରେ, ସେମିତି ପ୍ରଭୁ ଆପଣ ଭକ୍ତ ପଛେ ପଛେ ଦୌଡ଼ୁଥାନ୍ତି। ବତ୍ସା କ୍ଷୀର ଲୋଭରେ ଦୌଡ଼େ, ଆପଣଙ୍କର କ'ଣ ଲୋଭ ଅଛି ଭକ୍ତ ପଛେ ପଛେ ଦୌଡ଼ୁଛନ୍ତି? ଦେଖ, ଭଗବାନ ମଥୁରାରେ ଜନ୍ମ ହେଲେ, ମାତା ଦେବକୀ ବନ୍ଦୀ ଘରେ ପଡ଼ିଛି, ବସୁଦେବ ଦେବକୀ ବନ୍ଦୀ ଘରେ ଅଛନ୍ତି, କେତେ କଷ୍ଟରେ ଅଛନ୍ତି। ସାତଟି ସନ୍ତାନ ଗଲା ପରେ ଅଷ୍ଟମ ଗର୍ଭ ରୂପରେ ପ୍ରକଟ ହେଲେ। ଆଉ ଜନ୍ମ ହଉ ହଉ କ'ଣ କହିଲେ? ଏବେ କଥନେ ନାହିଁ ବେଳ, ମତେ ଘେନିଣ ପିତା ଚଳ, ନନ୍ଦର ଘରେ ମତେ ଥୋଇ କନ୍ୟା ଆଣିବ ପାଲଟାଇ। ବୋଲେ ଏବେ ସେ ଭିତରେ ଦେବକୀ ବସୁଦେବ କିଛି କହୁଥିଲେ, ସ୍ତୁତି କରୁଥିଲେ। କହିଲେ ନାଇଁ ନାଇଁ, ଏବେ କଥା ହେବାର ସମୟ ନାହିଁ, ମୋତେ ଜଲ୍ଦି ନେଇକି ଛାଡ଼ି ଆସ। ହେଲେ ଆପଣଙ୍କ ପାଇଁ କ'ଣ ସମ୍ଭବ ନୁହେଁ ପ୍ରଭୁ? ଯେଉଁ ସମୟରେ ବୃନ୍ଦାବନରେ ରାସ କଲ, ଗୋଟେ ରାତ୍ରିକୁ ବ୍ରହ୍ମାଙ୍କ ରାତ୍ରି ସମାନ କରିଦେଲ। ଏ ବିଦ୍ରା ମାତା ପିତା ଜନ୍ମ ଦେଇଛନ୍ତି, ତାଙ୍କ ପାଇଁ ଗୋଟେ ରାତିକୁ ଚାରି ପାଞ୍ଚଟା ରାତି କରିପାରିବନି? ତାଙ୍କ ପାଖରେ 2 ଘଣ୍ଟା ଛିଡ଼ା ହେଇପାରିବନି? ଏତେ କ'ଣ ହରବର ଅଛି ଯିବା ପାଇଁ? କାରଣ ମହାପ୍ରଭୁ ଜାଣିଛନ୍ତି ଏଇଠି ଦବା ଲୋକ କେହି ନାହାନ୍ତି, ସବୁ ମାଗିବା ଲୋକ ଅଛନ୍ତି। ପ୍ରଭୁ, କଂସ ଭୟରେ ପଡ଼ିଛୁ, କଂସକୁ ମାରନ୍ତୁ, ପ୍ରଭୁ ରକ୍ଷା କରନ୍ତୁ, ଉଗ୍ରସେନ ବସିଛି, ରାଜ୍ୟ ପ୍ରଭୁ ମୋତେ ଦେଇଦିଅନ୍ତୁ। କିନ୍ତୁ ସେଇଠି ମାତା ଯଶୋଦା ଅଛି, ତାର କୌଣସି କାମନା ନାହିଁ। ସର ମଥି ମଥି ସର ଲୋହଣୀ ଖୋଇବ, ରାତିରେ ଗୀତ ଗାଇ ଗାଇ ଶୋଇବ। ବାବା ନନ୍ଦ ଅଛନ୍ତି, ମୁଣ୍ଡରେ ବସେଇକି ବୁଲେଇବେ। ସଖାମାନେ ଅଛନ୍ତି, ସଖୀମାନେ ଅଛନ୍ତି, ସେଠି ଗଲେ ମୋତେ ସୁଖ ମିଳିବ, ଏଇଠି ସୁଖ ମିଳିବ ନାହିଁ। ନିଷ୍କାମ ଭାବ ଯେଉଁଠି ଅଛି, ମହାପ୍ରଭୁ ସେଇଠି ଥାନ୍ତି। ମୋଠାରେ କରି ଭକ୍ତି ଭାବ ନିଶ୍ଚୟ ଆନନ୍ଦ ଲଭିବ। ତେଣୁ ହେ ରାଜା, ଅତି ଦୁର୍ଲଭ ବର ଭକ୍ତି ମୁଁ କାହାକୁ ଦିଏନି, କିନ୍ତୁ ହେ ରାଜା, ସେ ଦୁର୍ଲଭ ଭକ୍ତି ମୁଁ ତତେ ପ୍ରଦାନ କରୁଛି। ମୋ ଠାରେ ଅଖଣ୍ଡ ଭକ୍ତି ପ୍ରାପ୍ତ କରିକି ତୁ ଆନନ୍ଦରେ ରହିବୁ। ଆଉ ଆମ ଓଡ଼ିଆ ମାନେ ଜାଣନ୍ତି, ରାଜା ଇନ୍ଦ୍ରଦ୍ୟୁମ୍ନ ବର ମାଗିଲେ, ପ୍ରଭୁ ମୋର ବଂଶ ନିର୍ବଂଶ ହେଇଯାଉ, ମୋର ସବୁ ସନ୍ତାନ ମରିଯାଆନ୍ତୁ।
ଆରେ, ଯୋଉ ସମୟରେ ଅବନ୍ତୀ ଛାଡ଼ିକି ଆସିଲେ ଶ୍ରୀକ୍ଷେତ୍ର, ଆସୁ ଆସୁ ଆଗେ ତାଙ୍କ ପୁତ୍ରକୁ ପଠେଇଦେଲେ, ଯାଅ ତମେ ଯାଇକି ଅବନ୍ତୀର ରାଜ୍ୟ ସମ୍ଭାଳ। ତାଙ୍କ ପୁତ୍ର ନାମ ହେଉଛି ବୀରଭଦ୍ର। ସେ ଯାଇକି ଅବନ୍ତୀରେ ରାଜା ହେଲେ। ଆଉ ଇଏ ବ୍ରହ୍ମଲୋକରୁ ଆସିଲା ବେଳକୁ ତାଙ୍କର ଘର ଦ୍ୱାର, ପିଲା ଛୁଆ ଆଉ କେହି ନାହାନ୍ତି। ଆଉ କ'ଣ ବର ମାଗିବେ କି ମୋର ବଂଶ ନିର୍ବଂଶ ହେଇଯାଉ? ତେଣୁ ଏଇ କଥାରେ ବି କୌଣସି ଯୁକ୍ତି ନାହିଁ। ରାଜା ଇନ୍ଦ୍ର ଗୋଟେ ହିଁ ବର ମାଗିଲେ, ପ୍ରଭୁ, ଆପଣଙ୍କ ଚରଣାରବିନ୍ଦରେ ମୋର ଅଚଲା ଭକ୍ତି ହଉ। ଆଉ ମହାପ୍ରଭୁ ତାଙ୍କୁ ଅଖଣ୍ଡ ଭକ୍ତି ପ୍ରଦାନ କଲେ। ଜଗନ୍ନାଥ ମହାପ୍ରଭୁ ବଂଶ ବଢ଼େଇବା ଠାକୁର, ଏ ବଂଶ ବଢ଼େଇବା ଠାକୁର ନୁହନ୍ତି। ଆଉ ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ତୁ ଗୋଟେ ବରଦାନ ମାଗୁଥିଲୁ, ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ,
ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ,
କଞ୍ଜ ସୁନ୍ଦର ବଦନକୁ
ଆହେ ମହାବାହୁ।
ପ୍ରଭୁ, ଏଇ ତ ଇଚ୍ଛା ଥିଲା କି ପ୍ରଭୁ ଆପଣଙ୍କ ରତ୍ନ ସିଂହାସନରେ ଯୁଗେ ଯୁଗେ ଦେଖୁଥିବି।